ୟୁଟ୍ୟୁବ ବିରୋଧରେ କୋର୍ଟ ଗଲେ ଯୁବକ। ୟୁଟ୍ୟୁବରେ ଆସୁଥିବା ଆଡଭର୍ଟାଇଜମେଣ୍ଟ ପାଇଁ ଏକାଗ୍ରତା ନଷ୍ଟ ହେବାରୁ ପରୀକ୍ଷାରେ ଫେଲ୍ ହୋଇଥିବା ଦର୍ଶାଇ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ ମଧ୍ୟପ୍ରଦେଶର ଜଣେ ଯୁବକ। ଆଉ ୟୁଟ୍ୟୁବ ଠାରୁ 75 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଥିଲେ। ତାଙ୍କ କହିବା ମୁତାବକ, ୟୁଟ୍ୟୁବରେ ବାରମ୍ବାର ବିଜ୍ଞାପନ ଆସୁଛି ଏବଂ ଏଥିରେ ଆଡଲ୍ଟ କଣ୍ଟେଣ୍ଟ ଥିବାରୁ ତାଙ୍କର ଏକାଗ୍ରତା ନଷ୍ଟ ହେଉଛି ଓ ସେ ପାଠପଢ଼ାରେ ଧ୍ୟାନ ଦେଇପାରୁନାହାନ୍ତି, ଯେଉଁଥିପାଇଁ ସେ ପରୀକ୍ଷାରେ ଫେଲ୍ ହୋଇଥିବା କହିଛନ୍ତି। ଏହା ସହ ସୋସିଆଲ ମିଡିଆ ପ୍ଲାଟଫର୍ମରେ ପୋଷ୍ଟ ହେଉଥିବା ଅଶ୍ଳୀଳ ଭିଡିଓ ଉପରେ ରୋକ ଲଗାଇବାକୁ ଅନୁରୋଧ କରିଥିଲେ ଯୁବକ। ଏହି ମାମଲାରେ ଶୁଣାଣି କରି କୋର୍ଟ ଓଲଟା ଆବେଦନକାରୀ ଯୁବକଙ୍କୁ କଡ଼ା ଭାଷାରେ ଭର୍ତ୍ସନା କରିଥିଲେ। ଏହା ସହିତ ଅଯଥାରେ କୋର୍ଟଙ୍କ ସମୟ ବର୍ବାଦ କରୁଥିବାରୁ ତାଙ୍କ ଉପରେ 25,000 ଟଙ୍କା ଜରିମାନା ଲଗାଇଛନ୍ତି କୋର୍ଟ। ତେବେ ଏହି ଆବେଦନରେ ଶୁଣାଣି କରିଥିବା ଖଣ୍ଡପୀଠ ଆହୁରି କହିଛନ୍ତି, ଯଦି ଆପଣ ବିଜ୍ଞାପନ ଦେଖିବାକୁ ଚାହୁଁନାହାନ୍ତି ତେବେ କାହିଁକି ଦେଖୁଛନ୍ତି? କୋର୍ଟ ଏହି ପିଟିସନକୁ ଖାରଜ କରିବା ସହ ଆବେଦନକାରୀଙ୍କ ଉପରେ ଲକ୍ଷେ ଟଙ୍କାର ଜରିମାନା ଲଗାଇଥିଲେ। ହେଲେ ଯୁବକ ଜଣକ କୋର୍ଟଙ୍କୁ କ୍ଷମା ମାଗି ଫାଇନ୍ର ପରିମାଣ କମ୍ କରିବାକୁ ଅନୁରୋଧ କରିଥିଲେ, ଯାହାଫଳରେ କୋର୍ଟ ଫାଇନ୍କୁ 25,000 ଟଙ୍କା କରିଥିଲେ। ଏହା ସହ ଶସ୍ତା ଲୋକପ୍ରିୟତା ପାଇଁ ଏଭଳି ଆବେଦନ ନ କରିବାକୁ କହିଛନ୍ତି କୋର୍ଟ। Bureau report, Odisha Reporter.